ସୁଦ୍ଧା ଗ୍ଲୋବାଲ IT product market ପହଞ୍ଚିବ 1 ଟ୍ରିଲିୟନ ଡଲାରରେ। ତେଣୁ ଏହି କ୍ଷେତ୍ରରେ ଥିବା ଅପରଚ୍ୟୁନିଟିକୁ କ୍ୟାସ୍ କରିବାକୁ ହେଲେ ଡିଜିଟାଲ ଇଣ୍ଡିଆ ଇନିସିଏଟିଭ୍ ସହ ଷ୍ଟାର୍ଟଅପ୍ ଏବଂ ଇନୋଭେସନ କ୍ଷେତ୍ରରେ ସରକାରଙ୍କର ଥିବା ପଲିସିକୁ ଗ୍ରାଉଣ୍ଡରେ ଟ୍ରାନ୍ସଲେଟ୍ ହେବାକୁ ପଡ଼ିବ। ଆଜି ମେକ୍ ଇନ୍ ଓଡ଼ିଶାରେ ଆମ ସହ ଅଛନ୍ତି ଏମିତି ଜଣେ ଯୁବ ଉଦ୍ୟୋଗୀ, ଯିଏକି ସଫ୍ଟୱେୟାର ପ୍ରଡକ୍ଟ ଡେଭଲପମେଣ୍ଟ ସେଗମେଣ୍ଟରେ ନିଜର ଇନୋଭେସନ ପାଇଁ ଦେଶ ବିଦେଶରେ ଚର୍ଚ୍ଚାରେ ଅଛନ୍ତି। କ୍ଲାଉଡ୍ ଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ଇନୋଭେସନର ଗ୍ଲୋବାଲ ପାର୍ଟନର ରହିଛି ମାଇକ୍ରୋସଫ୍ଟ। ଆସନ୍ତୁ ଭେଟିବା ସ୍ୱାସ୍ କନଭର୍ଜେନ୍ସ ଟେକ୍ନୋଲୋଜି ଲିମିଟେଡ୍ର ସିଇଓ ପ୍ରୀତମ ପାଲଙ୍କୁ। ପ୍ରୀତମ ପାଲ ଯୁବ ଉଦ୍ୟୋଗୀ ତଥା ସ୍ୱାସ୍ କନଭର୍ଜେନ୍ସ ଟେକ୍ନୋଲୋଜି ଲିମିଟେଡ୍ର ସିଇଓ। ଏହା ସହ ସେ ହେଉଛନ୍ତି Microsoft certified software developer, IBM AS 400 professional, ଏହା ସହ ସାର୍ଟିଫାଏଡ୍ ନୋଭେଲ ଇଞ୍ଜିନିୟର। ତେବେ ଇଣ୍ଡିଆନ୍ ସଫ୍ଟୱେୟାର ଇଣ୍ଡଷ୍ଟ୍ରିର ଏହି ସାଇନିଂ ଷ୍ଟାର ଏବେ ଦେଶ ଓ ବିଦେଶରେ ଚର୍ଚ୍ଚାରେ ଅଛନ୍ତି କ୍ଲାଉଡ୍ କମ୍ପ୍ୟୁଟିଂ କ୍ଷେତ୍ରରେ ତାଙ୍କର ଇନୋଭେସନ କେନ୍ କ୍ଲାଉଡ୍ ପାଇଁ। ପ୍ରୀତମଙ୍କ କେନ୍ କ୍ଲାଉଡ୍ ଏଣ୍ଟରପ୍ରାଇଜ ରିସୋର୍ସ ପ୍ଲାନିଂ ମଡ୍ୟୁଲରେ ରହିଛି 21ଟି ସଫ୍ଟୱେୟାର ପ୍ରଡକ୍ଟ। ସେ ଡିପାର୍ଟମେଣ୍ଟାଲ ସ୍ପେସିଫିକ୍ ସଲ୍ୟୁସନ ହେଉ ବା IT solution based SAP module ବା ଏଣ୍ଟରପ୍ରାଇଜ ରିସୋର୍ସ ପ୍ଲାନିଂ, ଇଣ୍ଡଷ୍ଟ୍ରି ଓ ସର୍ଭିସେସର ନିଡ୍ ବେସ୍ଡ ସଫ୍ଟୱେୟାର ସଲ୍ୟୁସନ ପାଇଁ ପ୍ରୀତମ ତିଆରି କରିଛନ୍ତି ୱାନ୍ ଷ୍ଟପ୍ ପ୍ଲାଟଫର୍ମ କେନ୍ କ୍ଲାଉଡ୍। ତେବେ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପ୍ରୀତମଙ୍କ ଆଣ୍ଟରପ୍ରିନିଆଲ ଜର୍ଣ୍ଣି ଆରମ୍ଭ ହୁଏ ଭୁବନେଶ୍ୱର ସେଣ୍ଟ ଜୋସେଫ ସ୍କୁଲରେ ପଢ଼ିବା ବେଳୁ। ନାଇନ୍ଥ ଷ୍ଟାଣ୍ଡାର୍ଡରେ ପ୍ରୀତମ ବନାନ୍ତି ତାଙ୍କର ପ୍ରଥମ ସଫ୍ଟୱେୟାର। କ୍ଲାସ୍ 10th ପହଞ୍ଚୁ ପହଞ୍ଚୁ କମ୍ପ୍ଲିଟ୍ କରନ୍ତି Advance Software Diploma A level course। ଏହା ସହ ବନାନ୍ତି ଏକ ହୋଟେଲ ମ୍ୟାନେଜମେଣ୍ଟ ସଫ୍ଟୱେୟାର ଓ ଛଅଟି ବିଜନେସ୍ ହାଉସ୍ ପାଇଁ ଏଣ୍ଟରପ୍ରାଇଜ ସଲ୍ୟୁସନ। ସଫ୍ଟୱେୟାର ଡେଭଲପମେଣ୍ଟକୁ ପ୍ୟାସନ ଭାବେ ନେଉଥିବା ପ୍ରୀତମ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ସହ ଏନ୍ଆଇସିୟୁରୁ MS in computer science, ଏକ୍ସଆଇଏମ୍ରୁ ସିମ୍ୟାପ୍ରେ MBA ଓ ସେ କ୍ଲାଉଡ୍ କମ୍ପ୍ୟୁଟିଂରେ ଜଣେ ପିଏଚ୍ଡି ହୋଲ୍ଡର। 1998ରେ ସାଇରସ୍ ଲଜିକ୍ କମ୍ପାନୀରୁ ନିଜର ଜବ୍ କ୍ୟାରିୟର ଆରମ୍ଭ କରି ପ୍ରଫେସନାଲ କ୍ୟାରିୟରରେ ପ୍ରୀତମ ଶୋ କରିଥିଲେ ଏକ୍ସଟ୍ରାଅର୍ଡିନାରୀ ଟ୍ୟାଲେଣ୍ଟ। 1997ରେ ନିଜର ସବସିଡାରୀ ଆଇସିଏସ୍ ଭେଞ୍ଚର ମାଧ୍ୟମରେ ସେ ସକ୍ସେସଫୁଲି 197ଟି କଲ୍ ସେଣ୍ଟର ଏଷ୍ଟାବ୍ଲିଶ କରିବା ସହ ପ୍ରାୟ 27,000 ମ୍ୟାନ୍ ପାୱାରକୁ ପ୍ଲେସ୍ କରିପାରିଥିଲେ। ସଫ୍ଟୱେୟାର ପ୍ରଡକ୍ଟ ଡେଭଲପମେଣ୍ଟ ଫିଲ୍ଡରେ ଇନୋଭେସନ ଓ କ୍ଲାଉଡ୍ ଟେକ୍ନୋଲୋଜିରେ ତାଙ୍କର ଏକ୍ସେଲେନ୍ସକୁ ଦେଖି ପ୍ରୀତମଙ୍କ କେନ୍ କ୍ଲାଉଡ୍ ପ୍ରୋଜେକ୍ଟରେ ମାଇକ୍ରୋସଫ୍ଟ ରହିଛି ଗ୍ଲୋବାଲ ପାର୍ଟନର। ପ୍ରୀତମଙ୍କ ଭୁବନେଶ୍ୱର ସ୍ଥିତ ସ୍ୱାସ୍ କନଭର୍ଜେନ୍ସରେ କାମ କରୁଛନ୍ତି 300ରୁ ଅଧିକ ହାଇ ସ୍କିଲ୍ ସଫ୍ଟୱେୟାର ଓ ମ୍ୟାନେଜମେଣ୍ଟ ଟିମ୍ ମେମ୍ବର। ଏହା ସହ ବାଙ୍ଗାଲୋର, ମୁମ୍ବାଇ ଓ ୟୁଏସ୍ରେ ଚାଲୁଛି ସ୍ୱାସ୍ କନଭର୍ଜେନ୍ସର ଅପରେସନ। ସଫ୍ଟୱେୟାର ପ୍ରଡକ୍ଟ ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରିରେ ନୂଆ ବେଞ୍ଚମାର୍କ ତିଆରି କରିଥିବା ପ୍ରୀତମଙ୍କ ambition to contribute to the society with innovation, dream to create new breed of innovator by setting up a startup ecosystem in Odisha. Pritam, welcome to Make in Odisha. Class ନାଇନ୍ଥରେ ଆପଣ ଫାର୍ଷ୍ଟ ସଫ୍ଟୱେୟାର ଡେଭଲପମେଣ୍ଟ କଲେ। କ୍ଲାସ୍ 10th ଗଲାବେଳକୁ ଆପଣ ଗୋଟେ ହୋଟେଲ ମ୍ୟାନେଜମେଣ୍ଟର ସଫ୍ଟୱେୟାର କଲେ, ଛଅଟା ଏଣ୍ଟରପ୍ରାଇଜେସ୍ ପାଇଁ ବି ଆପଣ ସଫ୍ଟୱେୟାର ଡେଭଲପ୍ କଲେ। +2 ପଢ଼ିଲା ବେଳକୁ ଆପଣଙ୍କର ଯେମିତି ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଗୋଟେ ଇକ୍ୱାଲେଣ୍ଟ କ୍ୱାଲିଫିକେସନ୍ ଆପଣଙ୍କର ହେଇଗଲାଣି। ସେତେବେଳେ ଆପଣ କ'ଣ ଚିନ୍ତା କରୁଥିଲେ? କମ୍ପ୍ୟୁଟର ପ୍ରତି ଯେଉଁ ପ୍ୟାସନ୍ ଆପଣଙ୍କର, କ'ଣ ହେବାକୁ ଚାହୁଁଥିଲେ?
The IT revolution in the country ଆସିଲା ପାଖାପାଖି ଯେତେ ରାଜୀବ ଗାନ୍ଧୀ ଯେତେବେଳେ ଆସିଲେ, ରାଜୀବ ଗାନ୍ଧୀ ଟାଇମ୍ରେ is when the IT revolution came. ତ ସ୍କୁଲରେ ଇଣ୍ଟ୍ରୋଡକ୍ସନ୍ ହେଲା about 1990, 91ରେ। That is when the syllabus started having computer science. It was a new thing. ନୂଆ ନୂଆ କୋର୍ସ, ଗୋଟେ ଛୋଟ ଗୋଟେ କୋର୍ସ ନେଇଥିଲେ ଗୋଟେ ଏସ୍ରେ ବହୁତ ଦିନ ତଳେ, ଶହୀଦ ନଗର IDBI bank ସାମ୍ନାରେ ଥିଲା। That is where you started having an interest of doing things. It has got so much of innovation in it କି it is like ଲୋକଙ୍କୁ ଯେମିତି ଆର୍ଟ ଭଲ ଲାଗେ, କାହାକୁ ମ୍ୟୁଜିକ୍ ଭଲ ଲାଗେ, ମୋତେ ଡେଭଲପମେଣ୍ଟ ଭଲ ଲାଗୁଥିଲା। ତ I was a hardcore coder. ଇଦି it was not nothing planned. School ଟାଇମ୍ରେ ଏତେ ବୁଦ୍ଧି ବି ଥାଏନି, ଏତେ ପ୍ଲାନ୍ ବି ଥାଏନି। So you start doing it. ତ କିଛି ଗୋଟେ ଟ୍ରାଏ କରିବା ପାଇଁ ମାନେ କିଛି ଲୋକ ଚିହ୍ନା ଥିଲେ, ତ ଆମେ ଗଲୁ ହୋଟେଲକୁ, ଠିକ୍ ଅଛି। ସେ ଟାଇମ୍ରେ କମ୍ପ୍ୟୁଟର ସମସ୍ତ ପାଇଁ ନୂଆ ଥିଲା।
ଗାଇଡେନ୍ସ ମିଳୁଥିଲା ସେତେବେଳେ? ସଫ୍ଟୱେୟାର ପ୍ରଫେସନାଲ ଥିଲେ ଯିଏକି ଗାଇଡ୍ କରିପାରୁଥିଲେ?
ନା, କିଏ ଥିଲେ? Faculty professor not there. ତ ଇନିସିଆଲ ଯାହା ମିଳିଗଲା, ତାପରେ ବହି ମିଳିଲା। ଇଣ୍ଟରନେଟ୍ ଭଳି ଗୋଟେ ଜିନିଷ ଥିଲାନି, ଗୁଗଲ ଭଳି କେହି ଥିଲେନି। ତ ୟୁ ବହି ପଢ଼ିଲ, ତାପରେ you have to research. So because ଗୋଟେ ଯେମିତି ଖେଳ ଖେଳିବାରେ ଆପଣ ମାନେ 10 ପ୍ରକାର ବ୍ୟାଟିଂ ଷ୍ଟାଇଲ୍ ଶିଖିବାକୁ ମଜା ଲାଗେ, ତ ଯେତିକି ଆପଣ ଦେଖିଲେ, ତାପରେ ଆପଣ ନିଜେ ନିଜେ ଇନୋଭେଟ୍ କରିଚାଲିଲେ because it was interesting and I lot of passion for
ଟେଷ୍ଟରେ ଓକେ ହେଲା, ଚାଲିଲା, ସେମାନେ ରନ୍ କରେଇଲେ।
Absolutely. They had run it for almost 3, 4 years. So that is from where the passion was driven.
It was not money oriented ହେଲା, ମାନେ ସେ ପଇସାର କିଛି ମୂଲ୍ୟ ସେଟା
ତଥାପି ଆପଣ ଇଣ୍ଟରମିଡିଏଟ୍ ପଢିଲା ବେଳୁ ଆପଣଙ୍କର ଆରମ୍ଭ ହୋଇଯାଇଥିଲା।
ସେଇ ଟାଇମରେ Apple was the only person, ମାନେ ଓନ୍ଲି, ଯେମିତି ଆମ NIT ଅଛି ଆଜିକାଲି, ଆପ୍ଟେକ୍ ଅଛି, ସେ ଆଗରୁ ଆପଲ୍ ଥିଲା। ଆପଲ୍ର ମ୍ୟାକ୍ ସହିତ ଗୋଟେ ଫାଇଟ୍ ହେଲା ବୋଲି ଆପଲ୍ ନାଁ ଚେଞ୍ଜ ହେଇଗଲା, ନହେଲେ ଆପ୍ଟେକ୍ ଯାହା ଥିଲା ସେଟା ଆଗରୁ ଆପଲ୍ ଥିଲା। ତାଙ୍କରି ଖାଲି ସେମାନେ ଗୋଟେ NIT ବାଲା ଥିଲେ ଆଉ ଆପଲ୍ ଥିଲା। Apple was the only ମାନେ education institute which has had affiliation with NIC UK, ଯୋଉଥିରେ ଆପଣ ଯୋଉ DOE O level, A level ଯୋଉଟା ସେଇ ଟାଇମରେ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା ସେ ଡିପାର୍ଟମେଣ୍ଟ ଇଲେକ୍ଟ୍ରୋନିକ୍ସର, ସେଇ ଟାଇମରେ ସେଇଟା that was the only place where you can learn C++, Unix, COBOL, ମାନେ ଯୋଉଟା ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯୋଉଟା ଥିଲା।
ଆପଣଙ୍କର ଯୋଉ ଆମେ ଯଦି ପ୍ରଫେସନାଲ କ୍ୟାରିୟର ଦେଖୁ, ଯୋଉ ଏଜୁକେସନ ଦେଖୁ, ସେଇଟା ପ୍ରଫେସନାଲ କ୍ୱାଲିଫିକେସନ ଗୋଟେ, ଆପଣ ମାଇକ୍ରୋସଫ୍ଟ ସାର୍ଟିଫାଇଡ୍ ଡେଭଲପର, ଆପଣ IBM AS400 developer ଅଛନ୍ତି, ପ୍ରଫେସନାଲ ଅଛନ୍ତି। ତାପରେ ଆପଣ କ୍ଲାଉଡ୍ କମ୍ପ୍ୟୁଟିଂରେ PhD କଲେ। ଏଇ ଯୋଉ ରିସର୍ଚ୍ଚ ଏତେ ଡେପ୍ଥରେ ପଢ଼ିବା, ଆଜିକା ଦିନରେ ଆପଣ କ'ଣ ଭାବୁଛନ୍ତି ଏଇଟା ହେଲ୍ପ କରେ ପ୍ରଫେସନାଲ କ୍ୟାରିୟରରେ?
It is a knowledge driven industry. ତ ଆପଣ ମାନେ କୋଇନ୍ସିଡେଣ୍ଟଲି ମୋ ଯୋଉଥିରେ ମୋର ପ୍ୟାସନ୍ ଅଛି, ଯୋଉଥିରେ ନଲେଜ ଅଛି, ମୁଁ ସେଇଥିରେ ବିଜନେସ୍ କରୁଛି।
କାରଣ ବେସିକାଲି ଆମେ ପିଲା ଦେଖୁଛନ୍ତି ବିଟେକ୍ କମ୍ପ୍ଲିଟ୍ କଲେ, ଚାକିରି କଲେ, ଗଲେ ସଫ୍ଟୱେର ଡେଭଲପର ବନିଲେ।
ବଢ଼ିଆ କଥା କହିଲେ ଆପଣ। ତ ଛୋଟ ଏକ୍ଜାମ୍ପଲ ଦେଖନ୍ତୁ, ଧରନ୍ତୁ ଗୋଟେ ଲୋକ ବିଟେକ୍ କଲା କମ୍ପ୍ୟୁଟର ସାଇନ୍ସରେ, ବହୁତ ଜଣ ଅଛନ୍ତି ଦେଖିବେ ତାପରେ ପରେ MBA କରି ତାପରେ ସେଲ୍ସ ଚାକିରି କରିଦିଅନ୍ତି।
ସେଲ୍ସ ଚାକିରି କରନ୍ତି।
ଆପଣ ଭାବନ୍ତୁ, ସେ 10 ବର୍ଷ ସାଇନ୍ସ ଆର୍ଟସ କମ୍ବାଇନ୍ କରି ପଢିଲା, 2 ବର୍ଷ ସାଇନ୍ସ ପଢିଲା, 4 ବର୍ଷ ପୁଣି ସାଇନ୍ସ ପଢିଲା, ତାପରେ ଲାଷ୍ଟ 2 ବର୍ଷରେ ଆର୍ଟସ ପଢିଲା and it is a job. ସେଇ ଟାଇପ୍ର ଲୋକମାନେ ତାଙ୍କ ପ୍ୟାସନକୁ କେବେ ଫଲୋ କରନ୍ତୁ। ତାପରେ ନଲେଜ ବେସ୍ ଇଣ୍ଡଷ୍ଟ୍ରିରେ ଯେମିତି ଡକ୍ଟର ଆଜ୍ଞା ଯଦି 4 ଦିନ ଯଦି ମାନେ ନୂଆ ରିସର୍ଚ୍ଚ ପଢିବନି, ଓକେ, ସିଏ ଆଫ୍ଟର 2, ଆଜିକା ଜେନେରେସନରେ ଆପଣ 2 ମାସ ଭିତରେ you are a useless doctor.
ହୁଁ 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 ହୁଁ
There are new therapies, new medicines, new pharmacy, and so many things which are coming up. ତ ଯଦି ଆପଣ ଆଜିକା ଡେଟ୍ ନଲେଜ ବେସ୍ ଇଣ୍ଡଷ୍ଟ୍ରିରେ ଆପଣ ନିଜକୁ ଅପଡେଟ୍ ରଖିବେନି, you will not.
ତ ଅପଡେସନ ହେବା ଦରକାର ଏବଂ ନଲେଜଟା ନିହାତି ଦରକାର professional କ୍ୟାରିୟରରେ।
Yes. So it is, you can say, it is the devil of my profession, okay, or you can say it, it is my base requirement that I have to keep myself updated.
ଆପଣଙ୍କର ଯଦି ଆମେ ବିଜନେସ୍ ଭେଞ୍ଚରକୁ ଆସିବା, କେନ୍ସ କ୍ଲାଉଡ୍ ଆପଣ ଯେଉଁ ବନେଇଛନ୍ତି, ଆକ୍ଚୁଆଲି ଏଇଟା କ'ଣ ଆଉ ଏଇଟା ବିଜନେସକୁ କେମିତି ହେଲ୍ପ କରିବ?
Ken Cloud initially ଯେତେବେଳେ ଆମେ 4 ବର୍ଷ ତଳେ we started designing a product, ଇଣ୍ଡିଆରେ ଯେମିତି ଆପଣ କହିଲେ ସ୍କୁଲ ଟାଇମ୍ରେ ଆପଣ ପଢ଼ିବା ପାଇଁ କିଏ ଥିଲାନି, ସେଇ ଟାଇମ୍ରେ ଇଣ୍ଡିଆରେ ବି ଆମକୁ ପ୍ରଡକ୍ଟରେ ଗାଇଡଲାଇନ୍ କରିବା ପାଇଁ କିଏ ନାହାନ୍ତି। India is not a country which develops products. We are basically third world servicing partners. ମାନେ the products are like SAP ହେଲା, PeopleSoft ହେଲା, NetSuite ହେଲା, there are many products internationally. ଆପଣ ଯେମିତି ଆପଣ ୱାର୍ଡ ୟୁଜ୍ କରୁଛନ୍ତି, ଅପରେଟିଂ ସିଷ୍ଟମ ୟୁଜ୍ କରୁଛନ୍ତି, there are lot of products. ବାକି ସେ ସବୁ ଯାକ products, though developed by the ମାନେ Indian engineering community or the IT community, okay, it has never been done in India. Okay, so we said that we don't want to be a third world servicing company. Okay, we are good making good money. Everybody makes good money in servicing. Okay, ବାକି ଆମକୁ ସର୍ଭିସ କରିବାର ଥିଲା, ଆମକୁ ଇନୋଭେସନ କରିବାର ଥିଲା। ତ KenCloud started as a innovative product, right? We wanted to contribute something to the Indian product community. Ramco ଛାଡ଼ିଦେଲେ ଇଣ୍ଡିଆରେ ଆଉ କିଏ ଗୋଟେ ମେଜର ଗୋଟେ ମାନେ ଗୋଟେ ୱାର୍ଲଡ ୱାଇଡ୍ ଫେମସ୍ ପ୍ରଡକ୍ଟ ଆଉ କିଏ ନାହାନ୍ତି। Product companies are not there in India. So we started KenCloud to build one product, okay, as an ERP. But we hired subject experts, we have invested a lot of money. Last 4 ବର୍ଷରେ ଆମେ ଖାଲି ଇନଭେଷ୍ଟ ହିଁ କରିଛୁ। ଆମେ we are just going to market now, right? ଏଇ ପ୍ରଡକ୍ଟଟା when we started developing, we wanted to do it for enterprises. ମାନେ ଗୋଟେ 50 କୋଟି 100 କୋଟି ଟର୍ନ ଓଭର ଯୋଉ କମ୍ପାନୀ ଥିବ, ଆମେ ତା ପାଇଁ ଗୋଟେ ERP ବନାଉଥିଲୁ। ମାନେ ସେଇ ଲେଭେଲର କମ୍ପାନୀ ମାନେ ଏଇ ଟାଇପ୍ର ଜିନିଷ ୟୁଜ୍ କରନ୍ତି। ବାକି in the event of doing it, ଆମେ ସବୁ ଡିପାର୍ଟମେଣ୍ଟସକୁ ଅଟୋମେଟ୍ କଲୁ, ଓକେ। ତ HRMS କରିବା ପାଇଁ ପଡ଼ିଲା, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିଲା। ଗୋଟେ ERP ମାନେ ଆପଣ ସବୁ କରିବା ପାଇଁ ପଡ଼ିବ। ତା ଭିତରେ କ୍ଲାଉଡଟା ବହୁତ ଫେମସ୍ ହେଇଗଲା। That is when I converted my research into PhD, distributed cloud computing. When cloud became famous, then Microsoft invested back into our company, saying that କି ଆମର ଯୋଉ ସଫ୍ଟୱେର ଆମେ ନର୍ମାଲି ତିଆରି କରୁଛୁ, ତମେ ସେଟାକୁ ପୁରାକୁ କ୍ଲାଉଡକୁ ସିଫ୍ଟ କରିଯାଆନ୍ତୁ। ଯେତେ ଆମେ କ୍ଲାଉଡକୁ ସିଫ୍ଟ କଲୁ, ଏଟା ବ୍ରେକ୍ ଡାଉନ୍ ହେଇଗଲା। So everything in cloud computing, ସବୁ ଜିନିଷର ଗୋଟେ ଛୋଟ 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 କମ୍ପୋନେଣ୍ଟ ବନେ, ତାର ନିଜର ଗୋଟେ କ୍ୟାରେକ୍ଟର ଅଛି। ତ ଆମେ ସେମିତି ଛୋଟ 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 କ୍ଲାଉଡରେ ମଡେଲ ବନେଇ ଚାଲୁ। ଇନ୍ the event ଆମେ ସେ ଗୋଟେ ପ୍ରଡକ୍ଟ ବଦଳେ we ମାର୍କେଟର ରିକ୍ୱାରମେଣ୍ଟ ଦେଖିକି, ଗ୍ୟାପ୍ଟା ଦେଖିକି, we have landed up in making 19 products.
19 product.
So department ବି ହେଇପାରିବ, ଭର୍ଟିକାଲ ବି ହେଇପାରିବ, ଇଣ୍ଡଷ୍ଟ୍ରି ବି ହେଇପାରିବ।
କରିପାରିବେ ଆପଣଙ୍କର, ଆପଣ ଯାହା ଆମେ ଦେଖିଥିଲୁ ଡିପାର୍ଟମେଣ୍ଟାଲ ଯୋଉ କରିଛନ୍ତି ସଫ୍ଟୱେରଟା, ସେଥିରେ Customize.
It is 100% customizable. ତାପରେ ତାର ପେନିଟ୍ରେସନ, ତାର ମାର୍କେଟିଂ ମଡେଲଟା ବି ବହୁତ ୟୁନିକ୍।
ମନେକର ମୋର କୌଣସି ଗୋଟେ ଷ୍ଟୋର ଅଛି କି ଡିପାର୍ଟମେଣ୍ଟାଲ ଷ୍ଟୋର ଅଛି କିମ୍ବା କୌଣସି ଗୋଟେ ଛୋଟିଆ ଅର୍ଗାନାଇଜେସନ ଅଛି, ତାକୁ ମୁଁ କଷ୍ଟମାଇଜ କରିପାରିବି? ଆପଣ କରିକି ଦେଉଛନ୍ତି ସେଗୁଡ଼ା?
Absolutely. It is because ଆପଣଙ୍କ ସବଜେକ୍ଟ ଆଜ୍ଞା ସବୁବେଳେ ସମାନ। So 1 plus 1 remains 2. How you want to see 1 plus 1 can be changed by us. Debit or credit କୁ ଚେଞ୍ଜ କରିପାରିବେନି। It's the system.
ଆଚ୍ଛା, ମିଡିୟମ ଯୋଉ ସ୍ମଲ୍ ସ୍କେଲ୍ ଏଣ୍ଟରପ୍ରାଇଜେସ୍ ରହିଛି, ମିଡିୟମ ସ୍କେଲ୍ ଏଣ୍ଟରପ୍ରାଇଜେସ୍ ଆପଣଙ୍କ ସଫ୍ଟୱେର ୟୁଜ୍ କଲେ କ'ଣ ବେନିଫିଟ୍ ପାଇବେ, ତାଙ୍କର କଷ୍ଟ ଇଫେକ୍ଟିଭନେସ୍ କ'ଣ ଆସିବ ବିଜନେସ୍?
ଆମର ଟିକେ angle is very different.
It is a very structured way of saying ki SME, है ना, small and medium enterprises or MSME or so or the you large scale integration, so whatever ଆପଣ जो size ବି company ନେବେ। ବାକି India mass is ଆମର target MSME ନୁହେଁ। We are not interested with MSMEs. We can automate the largest corporation in the world. ଆପଣ ମାନେ ଯଦି ଆମକୁ ଯଦି ବିକିବାର ଅଛି, ଆମେ Microsoft କୁ ବି ଆମେ automate କରିପାରିବୁ। That is the capability of my software. But our target is basically the absolute core of the economy. My software can be used by a pan shop guy in his mobile phone, and it can be used by the CEO of Microsoft also. As per to our Swash Convergence principle, as in principle of KenCloud, we treat knowledge as knowledge. So we sell knowledge to our hours. ଆମର we are wanting to sell something to a small shop କି ଆମେ ତ କହୁଛୁ, ଭାଇ, ତମର ଗୋଟେ ଆମ ଗୋଟେ ପ୍ରଡକ୍ଟ ଅଛି ଆଜ୍ଞା, କେନ୍ କମର୍ସ, ରାଇଟ୍? It is ମାନେ it is ଆପଣଙ୍କ ସେ capability of Ken Commerce can you can become a company like Flipkart overnight or you can be a small small shop, ଗୋଟେ ମୋବାଇଲ ଦୋକାନ ଆଜ୍ଞା, ସିଏ ବି କେନ୍ କମର୍ସ ନେଇକି ଫ୍ଲିପକାର୍ଟ ସହିତ କମ୍ପିଟ୍ କରିପାରିବ। ତ ଆମର କେନ୍ କ୍ଲାଉଡ ERP ଯୋଉ ସର୍ଭିସ ଏଜ୍ ଅ ପ୍ରଡକ୍ଟ ଯୋଉ ସେଟ୍ଟା, it is the ancillary of all the rest. ତ ଆପଣ ମୋର କେନ୍ କମର୍ସ ନେଇଯିବେ, ମାନେ ଆପଣଙ୍କ ମୁଁ ଧରନ୍ତୁ ପଏଣ୍ଟ ଅଫ୍ ସେଲ୍ସଟା ତିଆରି କରିଦେଲି, ଆପଣ ଦୋକାନଟା ମୁଁ ଆପଣଙ୍କ ପଏଣ୍ଟ ଅଫ୍ ସେଲ୍ସ ତିଆରି କରିଦେଲି, ଆପଣ ବିଲିଂ, କୋଡିଂ, ଇନଭେଣ୍ଟ୍ରି ଏସବୁ କରିପାରିବେ। ବାକି ମୁଁ ଯଦି ଆପଣଙ୍କୁ ପ୍ରମୋଟ କରିବିନି, ମୁଁ ଚାହୁଁଛି କି ଆପଣଙ୍କ ସେ ଯୋଉ ବାକି ସବୁ ଆନ୍ସିଲରୀ ଅଛି, ଆପଣ 10ଟା ଲୋକ ଭେଣ୍ଡର ପାଖକୁ ନ ଯାଇକି ଆପଣ ଗୋଟେ ଭଲ ପ୍ରାଇସରେ, ଆକ୍ଚୁଆଲ ପ୍ରାଇସରେ, କମ୍ ମାର୍ଜିନ ପ୍ରାଇସରେ ଆପଣ ନେଇକି you grow your company. ତ without this software as a service, ମାନେ ଡିଜିଟାଲ ମାର୍କେଟିଂ ଏଜ୍ ଅ ସର୍ଭିସ, ବାକି ଯଦି ମୁଁ ସେଇଟାକୁ ଯଦି ଆପଣଙ୍କ ୱେବସାଇଟ୍ ସହିତ ଆପଣ ନ ପୁଟ୍ ଅପ୍ କରିବି, ସେ କାମ ହେଇପାରିବନି। କଣ ମାନେ ଆପଣ ଯଦି ପ୍ରମୋଟ ହେବେନି, ଆପଣ ଗ୍ରୋ କଲେନି। I want the my client to grow, ମାନେ I want to hold him, invest in him with my other products, take him to a level so that ସେ 5 ୟୁଜର ଯେତେ 500 ୟୁଜର ଯିବ, ମୁଁ ସେଥିରେ 5 ଟଙ୍କା ବେଶୀ କମେଇବି।
କେମିତି ଡିମାଣ୍ଡ ଦେଖୁଛନ୍ତି ଆପଣଙ୍କ ପ୍ରଡକ୍ଟର ଇଣ୍ଡିଆରେ ଏବଂ globally?
Fantastic. We ran an ad campaign last to last year. Each time we were on the market, our lead sets were more than about 25, 30,000 in just about one month.
ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ଯୋଉ ଭଳିଆ ପ୍ରଡକ୍ଟ ଡେଭଲପମେଣ୍ଟ ହେଉଛି, ଯୋଉ ହିସାବରେ ଚେଞ୍ଜ ହେଉଛି ଟେକ୍ନୋଲୋଜି, ଇଣ୍ଡିଆନ କମ୍ପାନୀ ଯୋଉ ହିସାବରେ କାମ କରୁଛନ୍ତି କେବଳ ସର୍ଭିସେସରେ, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଆସୁନି କି?
ଚ୍ୟାଲେଞ୍ଜ ଆସୁଛି ଆଜ୍ଞା, ଟ୍ରେନିଂ ନାହିଁ, ମ୍ୟାନ୍ ପାୱାର ନାହିଁ। ଭଲ ମ୍ୟାନ୍ ପାୱାର ଯଦି ଅଛି, ସେ ଇଣ୍ଡିଆରେ ରହିବନି। See, it's not that Indian companies don't pay good. They pay fantastic salaries, right? ବାକି ଆମର ଗୋଟେ ଧରନ୍ତୁ ଆପଣ this is 100% is let's say the capacity of India incorporated, right? Indian complete software industry, this is 100 people, 100ଟା ଲୋକ ଆଜ୍ଞା। 95 people, first ambition is I want to go to US or UK or Australia or London. So the best capability people are out of your system, right? These people, when they go there, ଆମେ ବହୁତ proudly କହୁ କି ନା ଆମର ଏତେ Indians ମାନେ ବାହାରେ ରହୁଛନ୍ତି, very good, fantastic to say, but their knowledge, ଯୋଉ knowledge ଆପଣ gain କଲେ ନା, ସେଇଟା ଏଠୁ ଆସିଲାନି। There's a lot of brain drain, there's a lot of knowledge drain, number one. Number two, ଆପଣଙ୍କ ଯେତିକି ଲୋକ ରହିଲେ ଏଇଠି, they are also very innovative people. It's not that they are not innovative, but କଥା ହେଲା କି ଆପଣଙ୍କ ସବୁ ଟେକ୍ନୋଲୋଜିର ବଡ଼ କମ୍ପାନିଜ ମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ହେଲେ you need to have that much of incubation. ମାନେ ଆପଣଙ୍କ ପୁରା ଗ୍ରାସ ରୁଟ୍ରୁ ଆରମ୍ଭ ହୁଏ, ଆମ ସ୍କୁଲ ଲେଭେଲ ସିଷ୍ଟମରୁ ଅଲ୍ the we till ଯଦି MCA ପଢା ହଉଛି କି ଏମଟେକ୍ ପଢା ହଉଛି, ସେ ପୁରା ବେସ୍ରୁ ନେଇକି ଉପର ତକ ଅପଡେଟେଡ୍ ସିଷ୍ଟମ ହେବା ଦରକାର। Our education system, number two, is a very unsupportive system. Software company ଧରନ୍ତୁ, ଆଜିକା ଡେଟ୍ରେ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବାହାରିଲା। ମୁଁ ଏଆଇ ରୋବୋଟିକ୍ସ କରିଥିଲି ଆଜ୍ଞା 1997ରେ, ଓକେ, ବହୁତ ଚେଞ୍ଜ ହେଇଗଲାଣି। ବାକି ମୁଁ ଚାହିଁଲେ ବି ମୁଁ ଆଜିକା ଡେଟ୍ରେ ବି ମୁଁ ଯାହା ବି ଆର୍ଟିକଲ୍ସ କି ପବ୍ଲିକେସନ ପଢେ ଏଆଇ ରୋବୋଟିକ୍ସ ଉପରେ, ମାନେ from what I study till do it, ମାନେ ମୋତେ 10 ଥର ବୋଧେ ଇଞ୍ଜିନିୟରିଂ କରିବାକୁ ପଡ଼ିଥାନ୍ତା, ଏତେ ଚେଞ୍ଜ ହେଇଯାଇଛି। I only people who publish are US establishments.
ତାହେଲେ ଆଜିର ଦିନରେ ଆପଣ ଭାବୁଛନ୍ତି ଯେ ଇଣ୍ଡିଆନ କମ୍ପାନୀ ଯଦି ସର୍ଭାଇଭ କରିବାର ଅଛି, ସଷ୍ଟେନ୍ କରିବାର ଅଛି, ଆଗକୁ ଯିବାର ଅଛି, ସେମାନଙ୍କ ପାଇଁ ଇନୋଭେସନ ଦରକାର।
Innovation is extremely important. Passion is more important.
Indian company ହେଉଛି $6.1 billion market, ସେଥିରୁ $2 billion ହେଉଛି ଏକ୍ସପୋର୍ଟରୁ ଆସୁଛି ରେଭିନ୍ୟୁ। ଆମ ପାଖରେ ଯଦି ଗ୍ଲୋବାଲ କମ୍ପାନିଜ ମାନଙ୍କୁ ଦେଖିବା, ପ୍ରଡକ୍ଟ ମାର୍କେଟ ହେଲା US$400 billion market.
Very big.
ତ ଏଇ ଯୋଉ ସେଗମେଣ୍ଟରେ ଆମେ ଏତେ ପଛରେ କାହିଁକି ରହିଛୁ? ଆମେ କାହିଁକି ଏଇ ଜିନିଷକୁ ଆଗରୁ ଫୋକସ୍ କରିପାରିଲେନି?
You are running for money, right? Okay. There are two ways. Either you run for money or you run for name. Right? ଆମ ମାନେ ସ୍ୱାସ୍ଥ୍ୟ ଯୋଉ ପୁରା ଟିମ୍ ଅଛି ନା, ତାଙ୍କୁ ପଇସାଠୁ ମାନେ ପଇସା କମ୍, ନାଁ ଭାରି ପସନ୍ଦ ଆଜ୍ଞା। ଯଦି ଆପଣଙ୍କ ନାଁ ବହୁତ ପସନ୍ଦ ନା, ଆପଣ ଇନୋଭେସନ କରିବେ, ନୂଆ ଜିନିଷ ତିଆରି କରିବେ, ରିସ୍କ ନେବେ। It is risky.
ଆପଣ ଭାବୁଛନ୍ତି ଯୋଉ ଡିଜିଟାଲ ଇଣ୍ଡିଆ ଇନିସିଏଟିଭ ଚାଲିଛି, startup standup policy, national policy of software product ଗୋଟେ ଆସିବ, ନ୍ୟାସନାଲ ସଫ୍ଟୱେର ପ୍ରଡକ୍ଟ ମିଶନ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣୁଛି, ଆପଣ ଭାବୁଛନ୍ତି ଥିଙ୍ଗସ୍ will be change ନା ଆଉ କିଛି ଦରକାର ଏଥିରେ?
Hopefully it should be changed, but then again it is all driven by people, right? Government can create policies, Then, but government has to be very clean with the policies. The scheme is nice, right? The pressure movement of the government is nice. Even our Odisha government is extremely proactive in trying to do startups. ଲୋକ କାହାନ୍ତି ଆଜ୍ଞା? ମୁଁ ଗୋଟେ ଷ୍ଟାର୍ଟଅପ୍ଟା, ମୋ ଧରନ୍ତୁ ମୁଁ ଖାଲି ଗୋଟେ ସଫ୍ଟୱେର ଇଞ୍ଜିନିୟରଟା ଆଜ୍ଞା, ମୋର ଗୋଟେ ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ମାନେ ଲାଇଫ୍ ଚେଞ୍ଜିଂ ବୁଦ୍ଧି ଅଛି ମୋ ପାଖରେ, ଓକେ। ମୁଁ ଗୋଟେ ଇନକ୍ୟୁବେସନ୍ ସେଣ୍ଟରକୁ ଯିବି। ଏକ ତ ମୋ ପାଖରେ ଯଦି ବୁଦ୍ଧି ଅଛି, ମୁଁ ବିଜନେସ୍ ଏଥିପାଇଁ କରିପାରୁନି କ'ଣ ମୋତେ ସେ ବାକି ବୁଦ୍ଧି ନାହିଁ କି ଭାଇ ବ୍ୟାଙ୍କିଂ କେମିତି ହେବ, ଷ୍ଟାଚୁରୀ କେମିତି ହେବ, ଫାଇନାନ୍ସ କେମିତି ହେବ, ଷ୍ଟାର୍ଟଅପ୍ କୋଉଠୁ ହେବ, ସେ ଲୋକ ସାଙ୍ଗେ କୋଉଠି ଭେଟିବି, ଗୋଟେ ଫୋରମଟା ହେବ। ଆଉ ସେ ଫୋରମକୁ ଗଲା ପରେ ମୋ ଡର ତ ବି ତ ଅଛି ଆଜ୍ଞା, ମଣିଷ ତ ସବୁବେଳେ ଡର ଥାଏ, ହେଲା। ତ ମୁଁ ଯାଇକି ଯଦି କହିଦିଏ ମୋ ଆଇଡ଼ିଆଟା, ବଡ଼ ବଡ଼ ଦିଗ୍ଗଜ ମାନେ ବସଛନ୍ତି, ନେଇକି ପଳେଇଲେ ମୁଁ ତ କିଛି କରିପାରିବିନି ଆଜ୍ଞା ନା। It's an idea.
ଏବେ ଆମେ କ'ଣ କରିବା ଦରକାର present situation?
You should have a conglomerate of like-minded people in the government system, not the government in itself. Government policy is great, money is great. ବାକି ସେଟାକୁ କେମିତି ଇନକ୍ୟୁବେଟ୍ କରାଯାଏ ସେଟା ନାହିଁ। For that you need real time passionate people creating a committee ଯୋଉଟା ସେଟା ଯୋଉଟା ସହଜରେ ଇନକ୍ୟୁବେଟ୍ ହେଇଯାଇପାରିବ। I belong to a good family. I started my career with a ₹400 rent. ଗୋଟେ ଛୋଟିଆ 10 ବାଇ 12 ରୁମ୍ରେ ଆରମ୍ଭ କରିଥିଲି। ଏମିତି ନାହିଁ କି ମୋ ବାପା ମୋତେ ପଇସା ଦେଇଥାନ୍ତାନି। ବାକି ନେଚରରେ ଲୋକମାନଙ୍କୁ କରିଯାଏ। ଆପଣ ଅଧା ସଫ୍ଟୱେର ଲୋକମାନଙ୍କୁ ଦେଖନ୍ତୁ, କିଏ ପାଠ ପଢ଼ିକି ଆସିଛି, ଛୋଟ କମ୍ପାନୀ ଆରମ୍ଭ କରିଛନ୍ତି। ମାଇଣ୍ଡ ଫାୟାର କୁହ, ନାନୁ ଭାଇର ସିଏସ୍ଏମ୍ କୁହ, ସବୁ ସ୍ମଲ୍ ଆରମ୍ଭ କରୁଛି। ଛୋଟ ଏସ୍ଟିପିଆଇ ସେଣ୍ଟରରୁ ନାନୁ ଭାଇ ଆରମ୍ଭ କରିଥିଲା ସିଏସ୍ଏମ୍ଟା। Look how big it is. It's 200 crore company.
ଠିକ୍ ଅଛି। ପ୍ରୀତମଙ୍କର ଆମ୍ବିସନ କ'ଣ, ଡ୍ରିମ୍ କ'ଣ?
Nothing. Ken Cloud should be bigger in the world than in India.
Startup ମାନଙ୍କ ପାଇଁ କିଛି ଡ୍ରିମ୍ ରଖିଛନ୍ତି?
Startup we have, when we are trying to do something in which we can become an incubation center ourselves. We'll invest in them, we'll give them the technology, we'll get them consultants, and be a part of the system. If they grow, we grow. You invest into the future of the country, you will automatically be bigger.
Thank you, Pritam, ଆସିଲେ ଆମକୁ ଟାଇମ୍ ଦେଲେ।
ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା power of thought. Space X O Tesla ମୋଟରର CEO Elon ମସ୍କଙ୍କ ମତରେ, "If things are not failing, you are not innovating enough." ଯଦି ଆପଣ ପ୍ରୟାସରେ ବିଫଳ ହେଉନାହାନ୍ତି, ତାହେଲେ ଆପଣ ଜଣେ ଭଲ ଉଦ୍ଭାବକ ନୁହନ୍ତି।
Make in Odisha. Presenting sponsor.
Lavanya, Odisha's most trusted land provider.